ମରୀଚିକା ମନେ କଷ୍ଟ ଦିଏ, ଦିନ ସରେ ବାଟ ସରେ ନାହିଁ।
ପେଶାରେ ଜଣେ ଇଞ୍ଜିନିୟର ଥିଲେ, ସେ ଜବ୍ଟାକୁ ଛାଡ଼ିଦେଲେ।
ମୋର ଯେଉଁ ମ୍ୟାନେଜର ଥିଲେ, ସେ କହିଲେ, "You should try once," ମାନେ ଇନ୍ your industry.
ବେଶୀ ଭଜନ ଉପରେ ଆପଣ ଫୋକସ୍ କରନ୍ତି।
ଏଇଟା ଏଣ୍ଟରଟେନମେଣ୍ଟ କେବଳ ନୁହଁ, ଏଥିରେ ମେସେଜ ରହୁଛି, ଭଗବାନଙ୍କୁ ପାଇବାର ଗୋଟେ ଯେଉଁ ବାଟଟା। ତ ଏଥିରେ ମଲ୍ଟିପୁଲ୍ କାମ ହେଇଯାଉଛି।
ଆପଣ ହେଉଛି ଅଲ୍ ଇଣ୍ଡିଆ ଆପ୍ରୁଭଡ, ଯେଉଁଟାକି ସବୁ ସିଙ୍ଗରଙ୍କ ପ୍ରତି ହୁଏନି।
ସେଇଟା ବି ଗୋଟେ ବ୍ଲେସିଂ କହିପାରିବା।
ଏବେ ଆପଣଙ୍କର ଗୋଟେ ଗୀତ ରିଲିଜ ହେଇସାରିଛି ଯେ ଭାବର ଠାକୁର କାଳିଆ।
ସୁଧାଂଶୁ ଭାଇ ମୋତେ କହିଥିଲେ କି ଭାଇ, ଆମେ ଗୋଟେ ଗୀତ କରିବା, ରଥଯାତ୍ରା ବି ଆସୁଛି, ତ ଭାବର ଭଜନରୁ ଭାବର ଠାକୁର କାଳିଆ।
କେତେ ପିଲାଙ୍କୁ ଆଜି ଯାକେ ଆପଣ ଷ୍ଟାଣ୍ଡ କରିସାରିଲେଣି?
ପ୍ରାୟ ମୋର ଦେନ୍ 100 ପିଲା।
କଳାକାର କୁହନ୍ତି ବହୁତ ପ୍ରେମିକମୟ ମଣିଷଟେ। ଭାଉଜଙ୍କ ସହିତ ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ? ବହୁତ ସାରା ସିଙ୍ଗର ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, କିନ୍ତୁ କିଛି ଦିନ ପରେ ସେମାନେ ଗାୟବ ହେଇଯାଉଛନ୍ତି।
ଯଦି ଆପଣଙ୍କର ସାଧନା ନାହିଁ, ଆପଣ ଯଦି ସେ ପାଥରେ ପ୍ରୋସେସରେ ନାହାନ୍ତି, ତ ଆପଣ କେବେ ନା କେବେ ଯାଇକି ପୁଣି ଲିଭିଯିବେ।
କୋଉଠି ନା କୋଉଠି ଲାଗୁଛି ଶାନ୍ତନୁ ସାର୍, ଆପଣ ନିଜକୁ ଏତେ ପ୍ରମୋଟ କରୁନାହାନ୍ତି। ଇଣ୍ଡଷ୍ଟ୍ରିରେ ତିଷ୍ଠିବା ପାଇଁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ?
କମ୍ପିଟିସନ୍ ବହୁତ ଥାଏ।
ଯେଉଁ ସାର୍ ରିଆଲିଟି ଶୋ କଥା କହନ୍ତି, ରିଆଲିଟି ନାଁଟା ରିଆଲିଟି, କିନ୍ତୁ ସେଇଟା ହେଉଛି ସ୍କ୍ରିପ୍ଟେଡ୍।
ଆବସୋଲ୍ୟୁଟଲି ସ୍କ୍ରିପ୍ଟେଡ୍, କାରଣ ସେଇଟା ତାଙ୍କ ପାଇଁ ଆଉ ଗୋଟେ ସିରିଏଲ୍। ପିଲା
ଆପଣଙ୍କୁ ଲାଗୁଛି ଆପଣଙ୍କ ଭାଗ୍ୟ ବଦଳିଲା ସେ ରିଆଲିଟି ଶୋରୁ?
ତାଙ୍କ ଭିତରେ
ବର୍ଣ୍ଣାଳୀ ହୋତା ବି ଗୀତ ଗାଇଥିଲେ ଉଠ କଙ୍କାଳ।
ସେଇଟା ପର୍ଟିକୁଲାର କାହା ଗୀତ ନୁହଁ।
ଯେଉଁ ଗର୍ବ ସେମାନେ ସବୁ କରୁଛନ୍ତି, ଆପଣଙ୍କ ମନରେ ସେମିତି କିଛି ଆସେନି? ଆଜିକାଲି ସେ ଯେଉଁ ଶବ୍ଦ ଲିପ୍ତ ହେବାକୁ ଲାଗିଲାଣି, ସେ ଆଜିକାଲିର ଅପଭ୍ରଂଶ ଶବ୍ଦ ଆସିଲାଣି।
କିଟ୍ ଏରିଆ କି ଗୋଟେ କଲେଜ ଏରିଆକୁ ଗଲେ ସେମାନେ ଓଡ଼ିଆ ପିଲା ହେଇଥିବେ, କିନ୍ତୁ ହିନ୍ଦୀରେ ଇଂଲିଶରେ କଥା ହେଉଥିବେ। ମାନେ ଯଦି ଭାଷା ବଞ୍ଚିବ ନାହିଁ, ତ ଆପଣ କାହାକୁ ନେଇକି ଆଗକୁ ଯିବେ? ତ ଏଠି ତ ପିଲାମାନେ ନିଜେ ଓଡ଼ିଆ କହିବା ପାଇଁ ହିଁ ପସନ୍ଦ କରୁନାହାନ୍ତି।